ପେନସନ ସ୍କିମ ଲାଗୁ କରିବା ପାଇଁ ଦାବିପତ୍ର ପ୍ରଦାନ। ପୁରୁଣା ପେନସନ ସ୍କିମ ଲାଗୁ କରିବା ଦାବିରେ ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ କର୍ମଚାରୀ ସଂଘ। ସରକାର ନୂତନ ପେନସନ ସ୍କିମ ଲାଗୁ କରିବା ଫଳରେ ସରକାରଙ୍କ କର୍ମଚାରୀ ଶୋଷଣ ନୀତି ସ୍ପଷ୍ଟ ହୋଇଯାଇଛି। ସରକାରୀ କର୍ମଚାରୀଙ୍କ ପେନସନ ହକ୍ ବୋଲି କୁହାଯାଉଥିବା ବେଳେ ପେନସନକୁ ବନ୍ଦ କରିବା କର୍ମଚାରୀଙ୍କ ଅଧିକାର କ୍ଷୁଣ୍ଣ ହେଉଥିବା ବେଳେ ଅବସର ସମୟରେ କର୍ମଚାରୀମାନେ କେମିତି ଚଳିବେ, ସଂଘ କର୍ମକର୍ତ୍ତାମାନେ ପ୍ରଶ୍ନ କରିଛନ୍ତି। ଭାରତବର୍ଷର ବିଭିନ୍ନ ରାଜ୍ୟ ଯଥା ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ କର୍ମଚାରୀଙ୍କ ଆବେଗକୁ ବିଚାର କରି ନୂତନ ପେନସନ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନସନ ଯୋଜନା ଲାଗୁ କରିଛନ୍ତି। ସରକାରୀ କର୍ମଚାରୀ ସରକାରର ଗୋଟିଏ ଅଙ୍ଗ, ପେନସନ ସେମାନଙ୍କର ଅଧିକାର। ପୁରୁଣା ପେନସନରୁ ସେମାନଙ୍କୁ ବଞ୍ଚିତ କରି ନୂତନ ପେନସନ ଯୋଜନା ପ୍ରଚଳନ ସରକାରଙ୍କ ଏକ ଷଡ଼ଯନ୍ତ୍ର ଅଟେ ବୋଲି କହିଛନ୍ତି। ନୂତନ ପେନସନ ଯୋଜନାରେ ଅବସରପ୍ରାପ୍ତ କର୍ମଚାରୀ ନିଜର ଗଚ୍ଛିତ ଟଙ୍କା ଯୋଗୁଁ ମାତ୍ର 600ରୁ 1800 ଟଙ୍କା ପାଇବା କେତେଦୂର ଯୁକ୍ତିଯୁକ୍ତ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। 2005 ପରେ ସରକାରୀ କର୍ମଚାରୀଙ୍କୁ ହତୋତ୍ସାହିତ କରିବା ସହିତ ସରକାର ପୁରୁଣା ପେନସନ ନଦେଲେ ଆନ୍ଦୋଳନକୁ ଜୋରଦାର ଓ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୀନକେତନ ମହାପାତ୍ର, NMOPS ସଂଘର ସଭାପତି। ଆଜି ଆମେ ଆମ ସଂଘ ତରଫରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ଚିଫ୍ ମିନିଷ୍ଟର ମହୋଦୟଙ୍କୁ ଆମର ଦାବିପତ୍ର ପ୍ରଦାନ କଲୁ।
କ'ଣ ରହିଥିଲା ଦାବି ଆପଣଙ୍କର?
ହଁ, ଆମର ଦାବି ଥିଲା ଯେ ଆମକୁ OPS ଦରକାର, ଓଲ୍ଡ ପେନସନ୍ ସିଷ୍ଟମ୍। ସେଇ ପୁରୁଣା ପେନସନ୍ ସିଷ୍ଟମ୍ ପାଇଁ ଆମେ ଦାବି କରୁଛୁ। ଆଉ ଏ ଗଭର୍ଣ୍ଣମେଣ୍ଟ ଶୁଣିବା ପର୍ଯ୍ୟନ୍ତ, ଯେତେବେଳେ ଗଭର୍ଣ୍ଣମେଣ୍ଟ ମଥାନତ କରିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଦାବି ଜାରି ରହିବ।
କେଉଁ କେଉଁ ବିଭାଗ ପକ୍ଷରୁ?
ହଁ, ଆମର ଯେଉଁ NPS ଲାଗୁ ରହିଛି ଆଉ ବର୍ତ୍ତମାନ ସରକାର ତାକୁ ମୋଡ଼ିଫାଇ କରି UPS କରିଛନ୍ତି। ଇଏ ଲଲିପପ୍ ଦେଖାଇଲା ଭଳିଆ କଥା। ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଆମର ଇଚ୍ଛା ଥିଲା, ବଟ୍ ଆମକୁ ଲଲିପପ୍ ଦେଇ ସରକାର ଠକିଦେଲେ। ଆମେ ଏ କଥାରେ ଆଦୌ ସହମତ ନୁହେଁ। ସମସ୍ତ କର୍ମଚାରୀ ଏ ଆନ୍ଦୋଳନକୁ ଜୋରଦାର କରିବୁ ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ପରିଚୟଟା?
Sir, Debananda Sahu, working secretary, NMOPS, Angul district.
କ'ଣ ଅଭିଯୋଗ ଆପଣଙ୍କର?
ସାର୍, ଅଭିଯୋଗ ତ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, 2004 ପରେ ଯେତେ ପୋଷ୍ଟିଂ ସମସ୍ତଙ୍କୁ OPS ବଦଳରେ NPSରେ ଅନ୍ତର୍ଭୁକ୍ତ କରିବା, NPSଟା ଏବେ UPS declare କରିଛନ୍ତି। ଆମେ no NPS, no UPS, only we want OPS. Sir, ଆମର ଆଜି ସାରା ଭାରତରେ ଯେତେ କଲେକ୍ଟରେଟ୍ ଅଛି, ସବୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସେହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଗୋଟିଏ ମାତ୍ର ଦାବି, ପୁରୁଣା ପେନସନ୍ ପ୍ରଚଳନ କରିବା। ଇଏ ଆମକୁ ଏଇଟା ଆମର ସାର୍ ଅଧିକାର, ଭିକ୍ଷା ନୁହେଁ, ଅଧିକାର ଚାହୁଁ, OPS ସହ ଅବସର ଚାହୁଁ। ଆଉ କେନ୍ଦ୍ର ସରକାର ବାରମ୍ବାର କର୍ମଚାରୀମାନଙ୍କ ମନରେ ଦୁଃଖ ଦେଉଛନ୍ତି। ଏବେ ଆପଣ ମାନେ ଯୁଆଡ଼େ ଦେଖିବେ ସବୁଆଡ଼େ NPS କର୍ମଚାରୀ। କିନ୍ତୁ NPS କର୍ମଚାରୀ ଜଣେ ଚାକିରିରୁ ରିଟାୟାର୍ଡ଼ କଲା ପରେ 1925 ଟଙ୍କା ପେନସନ୍ ପାଉଛି, ଜଣେ 1763 ଟଙ୍କା ପେନସନ୍ ପାଉଛି। ତାଙ୍କଠୁ କଳାକାର ଭତ୍ତା ବରଂ ଅଧିକା ପାଉଛନ୍ତି। ଆମର ସାମାଜିକ ସୁରକ୍ଷା ନାହିଁ, ସମାଜରେ ପ୍ରେଷ୍ଟିଜ୍ ବି ନାହିଁ। ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର NPS UPSକୁ ଉଠାଇ ସମସ୍ତଙ୍କ ପାଇଁ OPS ପ୍ରଚଳନ କରନ୍ତୁ। ନେତା ମନ୍ତ୍ରୀମାନେ, MLA, MP ମାନେ OPS ପାଉଛନ୍ତି, କିନ୍ତୁ 25-30 ବର୍ଷ ଧରି ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ NPS ପାଉଛି। ୟାଠୁ ଭଳି ଦୁଃଖ କଥା କ'ଣ ଅଛି? ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ ରଖିବୁ, ସରକାରଙ୍କୁ ନିବେଦନ କରିବୁ ଯୋଡ଼ ହସ୍ତରେ ଯେ ହେ ସରକାର, ଏ କର୍ମଚାରୀମାନଙ୍କୁ ଆପଣ OPS ଦିଅନ୍ତୁ। OPS ହେଉଛି ଆମ ଶେଷ ଜୀବନର ସାହାରା। ତେଣୁ OPS ପ୍ରଚଳନ ଦାବିରେ ଆମେ ସାରା ଭାରତର କର୍ମଚାରୀ ଅଟଳ ଅଛୁ। ଆଗାମୀ ଦିନରେ ଆମର ଯନ୍ତର ମନ୍ତରରେ, ଦିଲ୍ଲୀ ଦରବାରରେ ବିରାଟ ଆନ୍ଦୋଳନ ଗଢ଼ି ଉଠିବ। ଆଗାମୀ ଦିନରେ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି, 42ଟି ବିଭାଗର କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲେଇବେ।
ପରବର୍ତ୍ତୀ ସମୟରେ ଯାହା ଘଟିବ ସେଥିପାଇଁ ସରକାର ଦାୟୀ ରହିବେ।